ବାବୁ, ନିଅ, 2 ଲକ୍ଷ ଟଙ୍କା ପାଇଁ ମୋ ଝିଅକୁ ମୁଁ ବାଘ ମୁହଁରେ ଦେଇଗଲି। ଏଇ ନିଅ।
ଲୋ ଯା ଯା, ଏ ବାଘ, ଲୋ ବାଘ ବି ଅନେକ ଦିନ ହବ ଅପେକ୍ଷା କରିଅଛି, ତୁ ବି ଅପେକ୍ଷା କର। ଘର ଭିତରୁ ଖୁବ୍ ଶୀଘ୍ର ହରିଣୀର ହାଡ଼ ମିଳିବ। ଲୋ, ତତେ ଗେଲ ଲାଗିଛି କି ଲୋ? Twinkle twinkle little star, ये whole night. My dear, don't fear. ये ଖୋଲମ ଖୋଲା ହବ ପ୍ୟାର। ରିତୁ, ତମେ?
କଣ ହେଲା, ଘୁଞ୍ଚିଗଲ କାହିଁକି? ଆସ ଚାଣକ୍ୟ, ମୋ ବୋଉ ପରା ଗୋଟେ ଝିଅର ଜୀବନ ବଞ୍ଚେଇବାକୁ ଯାଇ ଆଉ ଗୋଟେ ଝିଅକୁ ତମ ପାଖରେ ଛାଡ଼ି ଦେଇଗଲା। ଆସ ଚାଣକ୍ୟ, ମନ ଇଚ୍ଛା ଫୁର୍ତ୍ତି କର ମୋ ସାଙ୍ଗରେ। ଆସ ଚାଣକ୍ୟ, ଆସ।
ଓ ମଧୁ ତାହେଲେ ତମ ଭଉଣୀ?
ହଁ, ମୋରି ଭଉଣୀ। ଆମେ ଦି ଜଣ ଗୋଟେ ମା କୋଳରେ ବଢିଛୁ, ଗୋଟିଏ ପଣତ କାନିରେ ମୁହଁ ପୋଛିଛୁ। ଫରକ କେବଳ ଏତିକି ଯେ ସେ ଆଣ୍ଟି ଡାକିଛି, ମୁଁ ବୋଉ ଡାକିଛି। ଆଉ ସେଇଥିପାଇଁ ବୋଧେ ବଦନାମ ହବାକୁ ମତେ ମୋ ବୋଉ ତମରି ପାଖରେ ଛାଡ଼ି ଦେଇଗଲା।
ଏଇଥିରୁ ଅନୁମାନ କର ରିତୁ, ତମ ମା ତମକୁ କେତେ ଭଲ ପାଏ। ଆରେ ଜନ୍ମ କଲା ଝିଅଟା ନିଜର ହେଲାନି, ଅଥଚ ପାଳିତା ଝିଅଟା ଏତେ ନିଜର ହେଇଗଲା। ମାନୁଛୁ ରିତୁ, ମାନୁଛୁ, କଲେଜ ଲାଇଫରେ ମୁଁ ମଧୁକୁ ଚାହେଁ, ତା ପଛରେ ବିଡ଼ା ବିଡ଼ା ଟଙ୍କା ଖର୍ଚ୍ଚ କରେ, କିନ୍ତୁ ତମ ମା ମଧୁକୁ ପଠେଇବା ଜାଗାରେ ତମକୁ ପଠେଇବା କଣ ଦରକାର ଥିଲା?
ତମେ ଠିକ କହିଛ ଚାଣକ୍ୟ, ଏପରିକା ମା ଦୁନିଆରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ମୋ ବୋଉ ଏମିତି ଗୋଟେ କାମ କରିଦେଲା ଯେ ଏ ଦୁନିଆର ସବୁ ମା ମାନଙ୍କ ଭିତରେ ବାରି ହେଇ ପଡ଼ିବ।
ତମେ ତମ ମାକୁ ପଚାର ରିତୁ, ସେ ତମକୁ ଜନ୍ମ ଦେଇଛନ୍ତି ନା ମଧୁ ପରି କୋଉଠୁ ମାଗି ଆଣିଛନ୍ତି?
କଣ କହିଲ?
ମୋର ତ ସନ୍ଦେହ ହଉଛି, ଯଦି ସେ ତମକୁ ଜନ୍ମ ଦେଇଥାନ୍ତେ ତାହେଲେ କେବେ ମାରୁ ଡାହାଣୀ ପାଲଟି ଯାଇନଥାନ୍ତେ।
ଚାଣକ୍ୟ!
ଏଇ ବସ୍ତିରେ ଝିଅଟିଏ ଜନ୍ମ ହେଲେ କଷ୍ଟମର ମାନେ ଖୋଜା ପଡ଼ନ୍ତି। ଯିଏ ଯେତେ ସୁନ୍ଦରୀ ତା ପାଖରେ ସେତେ ଭିଡ଼ ଲାଗେ। କିନ୍ତୁ ମଧୁ ପରି ବ୍ୟୁଟିଫୁଲ ଝିଅକୁ ମୁଁ ସେ ଭିଡ଼ ଭିତରୁ ଦୂରେଇ ରଖିଥିଲି, ତା ପଛରେ ଟଙ୍କାର ବାଡ଼ ବିଛାଉଥିଲି। କିନ୍ତୁ ମୋ ବେଟଲା ତମ ମା ମଧୁକୁ ପଠେଇବା ଜାଗାରେ ମତେ ଆଣି ତମକୁ ଭେଟି ଦେଇଗଲା। ବଟ୍ ଗଲାବେଳେ ଗୋଟାଏ କଥା କହିବି ତୁ ମନେ ରଖିବ, ତମେ କେବେ ଏଭଳି ଡାହାଣୀକୁ ମା ବୋଲି କହିବନି।
ଚାଣକ୍ୟ!
ଏ ତମକୁ ଗେଲ ଲାଗିଛି କି?
ଚାଣକ୍ୟ ଏମିତି କଣ କହିଦେଇ ଚାଲିଗଲେ? ମୁଁ କୁଆଡ଼େ ଗୋଟେ ଡାହାଣୀ କୋଳରେ ବଡ଼ ହେଇଛି, ମୁଁ କୁଆଡ଼େ ଗୋଟେ ଡାହାଣୀକୁ ମା ବୋଲି ଡାକିଛି।
ବହୁତ ହେଇଗଲା ଆଣ୍ଟି, ବହୁତ ହେଇଗଲା। ଆଉ ଏ ଘରେ ମୁଁ ରହିବିନି। କାହିଁକି ଏଠି ରହିଲେ ଋତୁ ସାମ୍ନାକୁ ଯିବା ପାଇଁ ମୋତେ ଖରାପ ଲାଗିବ। ତା ନିରୀହ ମୁହଁକୁ ଯେତେ ଦେଖିବି ସେତେ କଷ୍ଟ ପାଇବି। ମୋ ନିଜ ପାଖରେ ମୁଁ ଅପରାଧୀ ହେଇଯିବି। ମୋତେ ଲାଗିବ ମୋରି ପାଇଁ ତୁ ଋତୁ ଜୀବନ ନଷ୍ଟ କରିଦେଲୁ। ଏମିତି ମା ତୁ ମଧୁ ବଦଳରେ ଋତୁକୁ ବଳି ପକେଇଦେଲୁ, ଜାଣେ ଶୁଣି ତା ଜୀବନଟାକୁ ନଷ୍ଟ କରିଦେଲୁ।
ଆଉ କିଛି ବାଟ ନଥିଲା ମଧୁ।
ବାଟ ଥିଲା ଆଣ୍ଟି, ବାଟ ଥିଲା। ଗରାଖ ମତେ ଚାହୁଁଥିଲା, ହେଲେ ତୁ ଏମିତି ବାଟ ଗୋଟେ ତିଆରି କଲୁ ଯେ ଏ ମଧୁକୁ ଏମିତି ଭଲ ପାଇ ବସିଲୁ, ଗୋଟେ ନୂଆ ବାଟ ତିଆରି କରିଦେଲୁ। କାହିଁକି ମତେ ବଞ୍ଚେଇଦେଲୁ? ତୁ ମତେ ଯେତେ ଭଲ ପାଇଲେ ବି ମୁଁ କଣ ତତେ ବୋଉ ବୋଲି ଡାକି ପାରିବି?
ତୋ ପାଖରୁ ବୋଉ ଡାକ ଶୁଣିବାକୁ ମୋର ଭାରି ଲୋଭ ହୁଏ ଲୋ ମଧୁ। ହେଲେ ବସ୍ତି ଲୋକ ଆଣ୍ଟି ଡାକଟା ଏମିତି ଅଭ୍ୟାସ କରିଦେଲେ ଯେ ତୁ ଦିନେ ବି ମତେ ବୋଉ ବୋଲି ଡାକିଲୁନି। ହଉ ହେଲା, ଆଜି ନ ଡାକେ, ମୁଁ ମଲା ବେଳକୁ ମତେ ଖାଲି ଥରୁଟିଏ ବୋଉ ବୋଲି ଡାକେ।
ତୁ ଯାହା କରିଦେଇଛୁ, ତତେ ବୋଉ ଡାକିବା ପାଇଁ ଜମା ବି ଇଚ୍ଛା ନାହିଁ। କାହିଁକି ଡାକିବି? କଣ ପାଇଁ ଡାକିବି? ତୁ ତ ଗୋଟେ ନୂଆ କାହାଣୀ ତିଆରି କରିଦେଲୁ ନା।
କହିଯା, କହିଯା ମଧୁ, ତୋ ମନକୁ ଯାହା ଆସୁଛି ତୁ କହିଯା। ହେଲେ ମୁଁ ଯାହା କରିଛି ଠିକ କରିଛି।
ନା, ତୁ ଭୁଲ କରିଛୁ। ତୋର ଏଇ ଗୋଟାଏ ଭୁଲ ଏ ବସ୍ତି ଭିତରେ ହଜାର ରାସ୍ତା ପକେଇଦବ। ଯେତେବେଳେ କିଏ ପଚାରିବ ଏତେ ରାସ୍ତା କାହିଁକି ତିଆରି ହେଲା, କିଏ ତିଆରି କଲା, ସେତେବେଳେ କେବଳ ତୁ ଖୋଜା ପଡ଼ିବୁ। ତୋରି ପାଇଁ ଏ ଦୁନିଆ ମା ଜାତିକି ଅବିଶ୍ୱାସ କରିବ, ମା ଉପରୁ ଝିଅମାନଙ୍କର ଭରସା ତୁଟିଯିବ।
କୋଉ ଦୁନିଆ କଥା କହୁଛୁ ମଧୁ? ଯୋଉଠି ଝିଅଟିଏ ଜନ୍ମ ହେଲେ ଅଲକ୍ଷଣୀ ହେଇଯାଏ, ଯୋଉଠି ଝିଅ ପାଇଁ ବାପ ଗରାଖ ଡାକି ଆଣେ, ସେ ଦୁନିଆକୁ ମୋର ଟିକିଏ ବି ଭୟ ନାହିଁ ମଧୁ। ଆଜି ତୋ ପାଇଁ ମୋ ଝିଅକୁ ମୁଁ ବଳି ପକେଇଛି। ଏମିତି ସମୟ ଆସିବ ତୋ ପାଇଁ ମୁଁ ତାକୁ ମାରି ଦେଇ ବି ପାରେ।
କଣ କହିଲୁ ଆଣ୍ଟି?
ଆଲୋ, ସେପଟରେ ନଈ ବଢୁଥିଲା ବେଳେ ମୁଁ ନା ହେଇ ତତେ ଏପାରିକି ନେଇ ଆସିଥିଲି। ଆଉ ଏପାରିରେ ଯେତେବେଳେ ନଈ ବଢୁଛି, ମୁଁ ନାଁରୁ କୁମ୍ଭୀର କେମିତି ହେଇଯାଇଥାନ୍ତି ଲୋ? ସେଇଥିପାଇଁ ଭାବିଲି ମୋ ଝିଅକୁ ପଛେ କୁମ୍ଭୀର ଖାଉ, ହେଲେ ତୁ ସେମିତି ମୋ କୋଳରେ ବସିଥା।
ଚୁପ୍ କର। ଭୁଲ କଲା ପରେ ଆହୁରି ସଫେଇ ଦଉଛୁ। ଭାବୁଛୁ ମୁଁ ଗୋଟେ ଛୋଟ ପିଲା, ଏମିତି କହି ତୁ ମତେ ବୁଝାଇ ଦବୁ? ତୁ ଯାହା କରିଦେଇଛୁ, ତୋ ସାମ୍ନାରେ ଠିଆ ହେବା ବି ମତେ ଖରାପ ଲାଗୁଛି। ତୋ ମୁହଁ ଦେଖିବା ପାଇଁ ମତେ ଘୃଣା ଲାଗୁଛି।
ଡକ୍ଟର ହେଇଛୁ ଡକ୍ଟର? ଆଲୋ, କି ଡକ୍ଟର ହେଇଛୁ ତୁ? ଯଦି ମଣିଷ ଚିହ୍ନି ନ ପାରିଲୁ, ତାହେଲେ ସେ ଡାକ୍ତର ପାଠ ପଢ଼ାର ମାନେ କ'ଣ ଅଛି? ଯା, ପାରୁ ଯଦି ସାରା ମା ଜାତିକୁ ମୋ ସାମ୍ନାକୁ ଡାକି ନେଇ ଆ। ମୁଁ ବି ଦେଖିବି ମା ପଡ଼ିଆରେ ମୋ ବୋଉଠୁ ଆଗକୁ କିଏ ଚାଲିଯିବ।
ରିତୁ।
ଆଲୋ ଏ ମଧୁ, ତୋ ଜୀବନ ବଞ୍ଚେଇବା ପାଇଁ ଯିଏ ନିଜ ଝିଅକୁ କୁମ୍ଭୀର ମୁହଁରେ ଦେଇଦେଲା, ସିଏ ମଣିଷ ନୁହଁ ଲୋ, ସିଏ ଦେବୀ। ଆଲୋ, ପାରୁଛୁ ଯଦି ସେ ଦେବୀର ଗୋଡ଼ ତଳେ ପଡ଼ିଯା।
କଣ କହୁଛୁ ଲୋ ରିତୁ?
ହଁ ଲୋ ବୋଉ, ମଧୁ ପାଇଁ ତୁ ଯେତେବେଳଠୁ ମୋତେ କଲିଜାକୁ ମୁଁ କୁମ୍ଭୀର ମୁହଁରେ ଦବା କଥା କହିଲୁଣି, ସେତିକି ବେଳଠୁ ମୋତେ ଆଉ କିଛି ବି ଦେଖାଯାଉନି। ମୋତେ ଖାଲି ତୋରି ମୁହଁ ଦେଖାଯାଉଛି।
ରିତୁ,
ଆମେ ତ ମଝି ନଈରେ ଘର କରିଛେ। ଯେତେ ଥର କୁମ୍ଭୀର ଆସିବ, ତୁ ମୋରି କଲିଜାକୁ ଦେଇଦବୁ।
ରିତୁ,
ଏତିକି କହିଦେଲେ ମୁଁ ତଣ୍ଟି ଫଟେଇ ଚିତ୍କାର କରି କହିବି, ମୋ ବୋଉ ପରି ବୋଉ ଆଉ ଦୁନିଆରେ କାହାର ନାହିଁ।
ରିତୁ,
ତତେ କିଏ କଣ ଭାବୁଛି ମୁଁ ଜାଣିନି ଲୋ ବୋଉ, ହେଲେ ମତେ ତୁ ଠାକୁରାଣୀ ଭଳି ଲାଗୁଛୁ। ମୁଁ ଯୋଉ ବସ୍ତିରେ ଜନ୍ମ ହେଲି, ସେଠି ତ ସଞ୍ଜ ହେଲେ ବାଘର ଭୟ। ସେଇଥିପାଇଁ ପ୍ରତ୍ୟେକ ଦିନ ସଞ୍ଜ ହେଲା ମାତ୍ରେ ତୁ ଆମ ଦି ଭଉଣୀକୁ କବାଟ ବନ୍ଦ କରି ଘରେ ଜଗି ବସିଥାଉ। କିନ୍ତୁ ଆଜି ଯେ ତୁ କାହିଁକି କୋଉ ପରିସ୍ଥିତିରେ ମତେ ବାଘ ମୁହଁରେ ଦେଇଦେଲୁ, ସେ କଥା ମୁଁ ଠିକ ବୁଝିପାରୁଛି ଲୋ ବୋଉ, ହେଲେ ଫୋଡ଼ା ମୁଁ ଏଟା ବୁଝିପାରୁନି।
ବୁଝିଗଲି ଲୋ ରିତୁ। ତୁ ବୁଝେଇ ଦେଲା ପରେ ଆଣ୍ଟିକି ମୋର ବୋଉ ଡାକିବା ପାଇଁ ଭାରି ଇଚ୍ଛା ହଉଛି। ଜାଣିଛୁ ଆଣ୍ଟି, ଆଜି କାହିଁ ସେ ପିଲାଦିନର କଥା ଭାରି ମନେ ପଡୁଛି। ଆମର ତ ଅଭାବୀ ପରିବାର। ରିତୁ ଆଉ ମତେ ଭୋକ ଲାଗିଲେ ତୋ ପାଖରେ ଜଣକ ପାଇଁ ଖାଇବା ଥାଏ, ତୁ ରିତୁକୁ ନ ଦେଇ ମତେ ଦଉଥିଲୁ। ଦି ଜଣ କୋଳରେ ବସିବା ପାଇଁ ଅଝଟ କଲାବେଳେ ତୁ ରିତୁକୁ ନ ବସେଇ ମତେ ବସଉଥିଲୁ। ଏସବୁ କଲାବେଳେ ମୁଁ ତତେ ଜମା ଚିହ୍ନି ପାରୁନଥିଲି। ଆଜି ମୁଁ ତତେ ଠିକ ଚିହ୍ନି ପାରୁଛି। ତୁ ଭୁଲରେ ମୋ ଆଣ୍ଟି ହେଇଗଲୁ। ତୁ ତ ମୋର ମା ହବାର ଥିଲା।
ଯୋଉ ଆଇନା ତ କେବେ କହେ ନାହିଁ ମିଛ, ସେ ଆଇନା ଭାଙ୍ଗି ଗଲେ ଖଣ୍ଡ ଖଣ୍ଡ କାଚ। ଦେହ ଛାଡ଼ି କେବେ ଚାଲେ ନାହିଁ ଛାଇ, ବେଳେ ବେଳେ ଏକା ଏକା ଚାଲେ ତ ବାଟ, ବାଟ ଥିଲେ ପାଦ ନାହିଁ, ପାଦ ଥିଲେ ବାଟ ନାହିଁ। କେବେ କେହି କାହାର ନୁହଁ। Beautiful ଝିଅ ଲୋ ତୁ, beautiful ଝିଅ, beautiful ଝିଅ ଲୋ ତୁ, beautiful ଝିଅ, beautiful ଝିଅ ଲୋ ତୁ, beautiful ଝିଅ।